ହାଏ ଫ୍ରେଣ୍ଡ, ନମସ୍କାର। ମୋ କିଚେନକୁ ଆପଣ welcome. ଆସୁ ବନେଇବା କୁନ୍ଦୁରି ଆଳୁ ଭଜା। ମୁଁ କଢ଼େଇ ବସାଇ ଦେଇଛି, ଦେଖନ୍ତୁ। ଆମେ ୟା ଦେହରେ ଏବେ ଦେଖନ୍ତୁ କଢ଼େଇ ତାତିଗଲାଣି, ଆମେ ୟା ଦେହରେ ତେଲ ଆଡ଼୍ କରିବା। ମୁଁ ନେଇଛି ସୋରିଷ ତେଲ, ତେଲ ଆଡ଼୍ କରିଦେଲି। ତେଲଟି ତାତିଲେ ଆମେ ଫୁଟଣ ପକାଇବା। ଦେଖନ୍ତୁ, ତେଲ ପୁରା ତାତିଗଲାଣି, ଆମେ ଗୋଟେ ଚାମଚ ଫୁଟଣ ପକାଇଦେବା। ଆମେ ୟା ଦେହରେ ପିଆଜ, ଶୁଖିଲା ଲଙ୍କା ଆଡ଼୍ କରିଦେବା ଆଉ କଞ୍ଚା ଲଙ୍କା ବି ୟା ଦେହରେ ମୁଁ ଆଡ଼୍ କରିଛି ଅଳ୍ପ କିଛି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ ମୁଁ ଆଡ଼୍ କରିଛି। ଦେଖନ୍ତୁ, ପିଆଜ ଅଳ୍ପ ଟିକେ ଭାଜିବା, ତାପରେ ଏବେ କୁନ୍ଦୁରି ୟା ଦେହରେ ପକାଇବା। କୁନ୍ଦୁରି ମୁଁ ଏଇ ସାଇଜ୍ କାଟିଛି, ଆପଣ ଏଇ ସାଇଜ୍ରେ ହିଁ କୁନ୍ଦୁରି କାଟିବେ। ଆସନ୍ତୁ, କୁନ୍ଦୁରି ୟା ଦେହରେ ଆଡ଼୍ କରିଦେବା ଆମେ। କୁନ୍ଦୁରି ଏମିତି ଗୋଳେଇ ଦେଇଛି, ପୁରା ଭାଜିଦେଲିଣି। ତା ଦେହରେ ଆମେ ଆଳୁଟା ଆଡ଼୍ କରିଦେବା, ସ୍ଲୋ ଜାଳରେ ତ ଭାଜିବା। ଦେଖନ୍ତୁ, ଆଳୁକୁ ଏଇ ସାଇଜ୍ରେ କାଟିଛି, ଆପଣ ଏଇ ସାଇଜ୍ରେ ବି ଆଳୁ କାଟିବେ। ଆମେ ଆଳୁ ବି ୟା ଦେହରେ ଆଡ଼୍ କରିଦେବା। ଆଗ ଭଲ ଗୋଳେଇ ଦେବା, ଆମେ ସ୍ଲୋ ଜାଳ କରିକି ଭାଜିବା। କୁନ୍ଦୁରି ଆଉ ଆଳୁ ଟିକେ ଦର ସିଝା ହେଲେ ଆମେ ଏଥିରେ ହଳଦୀ ଗୁଣ୍ଡ କିଛି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆକୁ ଭଲକି ଆମେ ଗୋଳେଇ ଦେବା। ଆଳୁ କୁନ୍ଦୁରି ଭଜା ପୁରା ହେଇଗଲାଣି, ଦେଖିଦିଅନ୍ତୁ ପୁରା। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଡିସ୍ ଆଣି ଆପଣଙ୍କ ପାଖରେ ମୁଁ ପହଞ୍ଚାଇବି। ଜୟ ଜଗନ୍ନାଥ।